ଫ୍ରେଣ୍ଡସ୍, ନମସ୍କାର, ଜୟ କଳା ଜୟ କଳାକାର। କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ ମୁଁ ଆପଣଙ୍କର ଚିନୁ ଭାଇ। ତ ଆଜି ମୁଇଁ ବାହାରିଛେ ଆକ୍ଚୁଆଲି ଗୋଟେ ଜାଗାକେ, ଆମର୍ ଗୌଡ଼ଛେଣ୍ଡିଆ ପାଖେ ଗୋଟେ ୱେଲ୍ଡିଂ ଦୋକାନ ଅଛେ। ତ ସେନା ଆମର୍ ଷ୍ଟେଜ୍ କାମ ଚାଲିଛେ। ତ ହିଆଡ଼ୁ ଶିଶିର ଦା ମାନେ ବି ଆସୁଛନ୍ ଆଉ ଲିଙ୍ଗ ଭାଇ ବି ଆସିକିନା ଅଶୋକ ଆଜ୍ଞା ଘରେ ଅଛନ୍। ତ ଆମେ ଯିମୁ ଆଉ ସେନେ ଆଜି ଷ୍ଟେଜ୍ କାମ ଯେହେତୁ ଆରମ୍ଭ ହେବା, ତ ଡାଇଗ୍ରାମ ଫାଇଗ୍ରାମ ଦେଇକିନା ଆସ୍ମୁ। ତ ମୁଇଁ ଏବେ ଗାଁରୁ ବାହାରିକିନା ଟିକେ ଦୂରେ, ଗାଁରୁ ଜଷ୍ଟ 1 କିଲୋମିଟର, ଗାଡ଼ି ମାନେ ବାଲି ଫାଲି ମାନେ ନଉଛନ୍, ଗାଡ଼ି ମାନେ ଯାଉଛେ। ତ ମୁଇଁ ଟିକେ ଦୂରେ ଗାଁରୁ 1 କିଲୋମିଟର ଦୂରକେ ପଳେଇ ଆସିଲି। ଏଇଟା ଗୋଟେ କର୍ମେଲ ବୋଲିକିନା ଗୋଟେ ଜାଗା ଅଛି, ବହୁତ ସୁନ୍ଦର ଜାଗା ଦେଖାଉଛି ଆପଣମାନଙ୍କୁ। ଦେଖନ୍, ଏଇଟା ହାତୀ ନଦୀ, ଏଟା ବ୍ରିଜ ଉପରେ ଅଛେ ମୁଇଁ। ଏ ସାଇଡ୍ କିଛି ଏନ୍ତା ଭ୍ୟୁ ଦେଖାଯାଏସି। ଏନେ ଜେସିବି ଫେସିବି ଲାଗିছে, କାଣା କାମ ଚାଲିଛେ। ଏନେ ଗୋଟେ ମନ୍ଦିର ବି ଅଛି, ବହୁତ ସୁନ୍ଦର ମନ୍ଦିର ଗୋଟେ, ଶିବ ଭଗବାନଙ୍କର ମନ୍ଦିର ଗୋଟେ ଅଛି ଏନେ। କେବେ ଗୋଟେ ମନ୍ଦିର କେ ଉପରକେ ଯିମା, ମନ୍ଦିରର ଭ୍ୟୁ ବି ଦେଖ। ମନ୍ଦିର ଭିତରେ କାଣା, ମନ୍ଦିର ପୁରା ଜଙ୍ଗଲ ଉପରେ ଅଛି, ପାହାଡ଼, ଛୋଟିଆ ପାହାଡ଼ ଗୋଟେ ଏଇଟା ଅଛି, ଦେଖିପାରୁଥିବେ। ପାହାଡ଼ ଉପରେ ଭଗବାନଙ୍କର ମନ୍ଦିର ଅଛି, ତାର ତଳେ ଏନ୍ତା ନଦୀ ଅଛି। ତ ଆପଣ ବି ଆସନ୍ କେବେ, ଦେଖନ୍, ବହୁତ ସୁନ୍ଦର ଜାଗା କର୍ମେଲ, କଲମପୁର ପାଖେ କର୍ମେଲ ଅଛି, ଏନେ ସେ ମନ୍ଦିର ଅଛି। ତ ଫ୍ରେଣ୍ଡସ୍, ମୁଇଁ ବାହାରସି ଆଉ ଯିମା ଲିଙ୍ଗ ଭାଇ ସାଙ୍ଗେ ଭେଟମା, ଅଶୋକ ଆଜ୍ଞା ସାଙ୍ଗେ, ସବୁ ଲୋକ ଅଛନ୍ ଏନେ, ଭେଟମା ଆଉ କଥା ହେମା। ତ ଚାଲ, ଷ୍ଟେଜ ଆସିଗଲା ଆମର ଇଞ୍ଜିନିୟରିଂ ୱାର୍କସ ଅନନ୍ତ ବିହାରୀ, ମାନେ ମିଷ୍ଟର କାଲିଆ ମିସ୍ତ୍ରୀ। ଏବେ ତ ସାମାନ ପତ୍ର ଉତରା ହେଇଛେ।
ଏଟା ଗୋଟେ ଭେଟି ଦିଅ ଲାଲା ବେଟ।
ଫୁଲ, ହାୟ ହାୟ, ଅଶୋକ ଆଜ୍ଞା ମୁହଁ କେ ଶୁଖେଇ ଦେଇଛନ୍ ପୁରା।
ଯୋଉ ମିଟିଂ ଯୋଉ ହେଥିର୍ ଲାଗି ଆଗା ମିଟିଂ ଲାଗି ମୁଇଁ ଟିକେ ଏଟା।
ମଝି ଥିବା ରସି ବାନ୍ଧବା ଲାଗି ଏଟା କି ଇ ତ ଜଏଣ୍ଟ ଥିବା ନା ଏତି ମଝିରେ ମଝିରେ। ଇ ପାଇପ୍ ହଉଛି ମେନ୍ ପାଇପ୍, ମାନେ ଏଟା ଜଏଣ୍ଟ ଲାଗି।
ଜଏଣ୍ଟ, ହଁ।
ହେଲା, 4 ଫୁଟ ଛାଡ଼ିକରି ତାପରେ ଡିଜାଇନ ଲାଗୁଛି ଉପରେ।
4 ଫୁଟ ଭିତରେ ତିନି ପାଇପ୍ ଯିବା, 4 ଫୁଟ ଉପରକେ ଯିବା।
ତାପରେ ଡିଜାଇନ
ଫ୍ରେଣ୍ଡସ୍, ଆମର ଇଆଡ଼େ ଡାଇଗ୍ରାମ ଦିଆ ସରିଗଲା। ତ ତୋଫାନ ମିତ ଅଛନ୍, ଜୟ କଲା ମିତ।
ଜୟ କଲା।
ମିତକେ ଟିକେ କଥା ହମା। ଆଉ କେନ୍ତା ଅଛ ମିତ?
ଭଲ ମିତ, ଶ୍ରାବଣ ମାସ ଚାଲିଛେ, ବୋଲବମ ଦାଢ଼ି ଫାଡ଼ି ଧରି ପୁଷ୍ପା ରାଜ ଝୁକେଗା ନାଇଁ।
ଟିକେ ଝୁକି ଦେଖ।
କାଣା ଝୁବ ତମେ? ପୁଷ୍ପରାଜ ଝୁକେଗା ନାଇଁ ସାଲା।
ନାଇଁ ଝୁକ ଯେ। ଆମର ଯେହେତୁ ସାଉଣ୍ଡ ଇଞ୍ଜିନିୟର ଅଛନ୍ ଆମର ସାଙ୍ଗେ, ତ ଇ ବର୍ଷ କାଣା କାଣା ନୂଆ ଜିନିଷ ଲାଗବା, କେତେଟା ଖଣ୍ଡେ ଲାଇଟ୍ ଲାଗବା, କାଣା ଟିକେ?
ନୂଆ ସାମାନ ତ ଲାଇଟ୍ ସାମାନ ଟିକେ ବଢ଼ାବାର ଅଛି।
ହଁ।
ଆଉ ଯେହେତୁ ନୂଆ ଷ୍ଟିଲଟା ହଉଛି, ଯେନ୍ଟା ଆମ ଷ୍ଟେଜଟା ହଉଛି, ଷ୍ଟେଜ ହେଲା ପରେ ତ ନିହାତି ଅବଜେକ୍ସନ, ମାନେ ଷ୍ଟେଜ କାମ ତ ଦାଦାକେ ତ ଫିସଲି ଗଲେ, ଲାଷ୍ଟ ମୁଇଁ ଧରା ପଡ଼ିଛେ। ତ ଯେତ୍କି ସଫିସିଏଣ୍ଟ ଲାଇଟ୍ ଦେବାର ଲାଗି ଚେଷ୍ଟା କର୍ମା ଆଜ୍ଞା।
ଆଉ ଦାଦା ବି ଅଛନ୍, ଦାଦା ସାଙ୍ଗେ ଟିକେ କଥା ହମା। ଦାଦା, ଜୟ କଳା।
ଜୟ କଲା।
ଆଉ ଦର୍ଶକ ବନ୍ଧୁ ବହୁତ ବେସବ୍ରି ସେ ମାନେ ଇନ୍ତଜାର କରିଛନ୍ ଯେ ନୂଆ ନାଟକର ନାଁ ଜାଣବା ଲାଗି। ତ ନାଁ କାଣା ରିଭିଲ୍ କରାହେବେ କି କେନ୍ତା ହେବେ?
ନାଇଁ ଭାଇ, କ୍ଷମା କରିବେ ଦର୍ଶକ ବନ୍ଧୁ। ତ ଆମେ ଯେତେବେଳେ ଷ୍ଟାର୍ଟିଂ ହେବା ତାର ପୂର୍ବରୁ କିଛି ଦିନ ପୂର୍ବରୁ କରିଦେମା। ହୁଏତ ଏବେ ଆମର ଡିସାଇଡ୍ ବି ନେଇ ସରବାର ତା, ଦୁଇଟା ବହି ଅଛେ, କେନ୍ଟା ବହି କର୍ମା, ସେଥିଲାଗି ଆମେ ସସ୍ପେଣ୍ଡ ଅଛୁ। କିନ୍ତୁ ନୂଆ ବହି ହେବାଟା ହେବା, ଟିକେ ସମୟ ଲାଗ୍ବା ନା କହିବାକେ।
ଠିକ୍ ଅଛି ଦାଦା, ଧନ୍ୟବାଦ। ତାପରେ ପେଣ୍ଟର ଆଜ୍ଞା, ଏ ବର୍ଷ କାଣା କାଣା ନୂଆ ନୂଆ ପେଣ୍ଟିଂ?
ହଁ, ହେବା, ଏବେ ଯେନ୍ତା ଚାଲିଛେ ଦୁନିଆରେ ଏନ୍ତା ହେବା ଆରୁ।
ହିରୋଇନ ମାନକେ ଏଥର ଲାଲ କଲର, ହିରୋଇନ ମାନକେ ଲାଲ କଲର ଲଗା ହେବା। ଆଉ ଫୁଲ।
ଜୟ କଲା।
ଜୟ କଲା। ଆଉ କେନ୍ତା ଅଛ?
ଭଲ ଅଛି।
ଇ ବର୍ଷ
କାମ ଧାମ କରି କରି ବି ଏବେ ଶୁଖି ବି ଗଲି ନା କାପେ।
ନାଇଁ, ପୁରା ମସ୍ତ ଦିଶୁଛ, ସୁନ୍ଦର ଦିଶୁଛ। କ୍ୟାମେରାରେ ଟିକେ ଅଲଗା ଦିଶୁଛ, ବାକି ଫେସ୍ ଟୁ ଫେସ୍ ଦେଖିଲେ ବହୁତ ସୁନ୍ଦର ଦିଶୁଛ। ଏ ବାଟେ ଆମର ଲିଙ୍ଗ ଭାଇ ବାଲ କେ ସାଇଜ କଲେ ନା, ମୋର ପାଲି ଆସୁଛେ ବୋଲିକିନା। କାଣା ନୂଆ ନୂଆ ବିଜିଏମ କାଣା ହେଇଛେ ଏଇ ବର୍ଷ?
ବାଲ ବଢାମି ବୋଲଛି। ବିଜିଏମ ପୁରା ବହୁତ ହଟକେ ହେବା।
ମାନେ ସବୁ ନାଟ୍ୟ ଜଗତରୁ ଟିକେ ଭିନ୍ନ ଷ୍ଟାଇଲ୍ କରବାକେ ଭାବିଛେ। ଟୋଟାଲ ବିଜିଏମ୍ ଏକ୍ସଟ୍ରା। ଆର୍ ଗୋଟେ ଆଗରୁ କହୁଛେ ନାଇଁ ନ, ଟୋଟାଲ ରିଦମ୍, ସମ୍ବଲପୁରୀ ରିଦମ୍, ଢୋଲ ନିଶାନ ତାସା।
ମାନେ ଅରିଜିନାଲ ବାଜବା କି?
ନାଇଁ, ଅରିଜିନାଲ ନାଇଁ ବାଜେ।
ଡମି।
ତାର ଡମି ହେବା ଆର୍ ପୁରା ଭିଷ୍ଟି ଆସିକର ପୁରା ଖତରା ଲାଗବା, ମାନେ ବିହା ଘରିଆ ଡ୍ୟାନ୍ସ। ଯେତେ ଅଡିଏନ୍ସ ମାନେ ୱେଟିଂ କରିଥିବ, ବାଜବା ଯେତେବେଳେ ସମ୍ବଲପୁରୀ, ପୁରା ଢୋଲ ନିଶାନ ତାସା ଆର୍ ପୁରା ବିହା ଘରିଆ ଡ୍ୟାନ୍ସ କରବ।
ଯମୁନା ବାହାଲ ନାଟରେ ଏଇଥର ପୁରା ବିହା ଘରିଆ ଡ୍ୟାନ୍ସ ହବା। ତ ଫ୍ରେଣ୍ଡସ୍, କଥା ହଉଥିଲୁ ଆମର ସବୁ ଯମୁନା ବାହାଲର କଳାକାର ଟେକ୍ନିସିଆନ ମାନର ସାଙ୍ଗେ। ଆଉ ଇଆଡ଼େ ଷ୍ଟେଜ କାମ ବି ଚାଲିଛେ, ପଛଆଡ଼େ ଦେଖିପାରୁଥିବେ। ତ ବହୁତ ଆଶା ରଖିଛୁ, ଆଉ ଆପଣଙ୍କର ଆଶୀର୍ବାଦ ବି ଥାଉ, ଆଉ ବହୁତ ଯେନ୍ତା ଭଲ ପାଇବା ଦେଇଛନ୍, ଆଉ ଆମେ ଯେନ୍ତା କାମ ଦେଇଛୁ ବିଗତ ବର୍ଷ, ତ ହେନ୍ତା ଭଲ ପାଇବା ମିଳୁଥାଉ, ଆଉ ହେନ୍ତା କାମ ବି ଆମେ କର୍ମୁ ବୋଲିକିନା ଆଶା ରଖିଛୁ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ। ଆଉ ଷ୍ଟୋରି ତ ଏବେ ବି ଦାଦା ବି କହିଲେ ରିଭିଲ୍ ନାଇଁ କରୁତା ବୋଲିକିନା, ତ ଦେଖିଲେ ମକେ ନାଇଁ ହୁରନ୍, ନିଜେ ଆମର ଶିଶିର ଦା ବି ରିଭିଲ୍ ନାଇଁ କରୁ ବୋଲିକିନା କହୁଛନ୍। ତ ଫ୍ରେଣ୍ଡସ୍, ରିହର୍ସାଲ ଆରମ୍ଭ ହେଲା, ମାନେ ଯେନ୍ ଦିନ ରିହର୍ସାଲ ଭିଡ଼ିଓ ଅପଲୋଡ଼ କରମୁ, ସେଦିନ ଏକା ଷ୍ଟୋରି ରିଭିଲ୍ କରିଦେମୁ। ଆଉ ରିହର୍ସାଲ ବି ବହୁତ ଜଲ୍ଦି ହେବା। ଆମର ଷ୍ଟେଜ୍ କାମ ସରିଯାଉ, ଷ୍ଟେଜ୍ କାମ 8-10 ଦିନ ଲାଗ୍ବା। ଷ୍ଟେଜ୍ କାମ ସରିଲା ପରେ ଆମର ରିହର୍ସାଲ ବି ଆରମ୍ଭ ହେଇଯିବା, ତାପରେ ଷ୍ଟୋରି ନା ବି କହିଦେମୁ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏଥିରେ ରଖୁଛୁ, ଆଉ ଚ୍ୟାନେଲ୍କେ ଯିଏ ବି ଫାର୍ଷ୍ଟ ଟାଇମ୍ ଆସିଛନ୍ ସବସ୍କ୍ରାଇବ୍ କରବେ, ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ଆଉ ଭଲ ପାଇବା ଆଶୀର୍ବାଦ ସବୁବେଳେ ରଖିଥିବେ। ତ ଫ୍ରେଣ୍ଡସ୍, ରଖୁଛୁ, ନମସ୍କାର, ଜୟ କଳା, ଜୟ କଳାକାର।